ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବାଦିପାଲିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ମୁଖିଆ କୁନୁଆ ଭାବେ ଜେଡପି ଚେୟାରମ୍ୟାନ୍ ମାମିନୀ ଭୋଇ, ସମ୍ମାନିତ କୁନୁଆ ଭାବେ ଓଡ଼ିଶା ରାଜ୍ୟ ସମବାୟ ଲିମିଟେଡ୍ ଭୁବନେଶ୍ୱରର ଉପମଙ୍ଗୁଆଲ ବୀରସେନ ସାହୁ, ସରପଞ୍ଚ ଆରୁ ବରପାଲି ପେକ୍ସ ଚେୟାରମ୍ୟାନ୍ ଗୁରୁ ମେହେର ଯୋଗ ଦେଇକରି ଖେଳାଳିମାନଙ୍କୁ ଉସତ ଆନନ୍ଦ କରବାର୍ ସାଙ୍ଗେ ଗୁଟେ ବୋରିଂ ଚୁଆଁର ସୁପ୍ ବାହାରି ବିଜେ କରିଛନ୍।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବସରରେ ଉପସ୍ଥିତ ଆମର WDCର ଆଜ୍ଞା ଗତି ମିଶ୍ର ଆଜ୍ଞା, ଉପସ୍ଥିତ ଆମର ଆଗଲପୁର ସମବାୟ ସମିତି ଆମର ବୀରସେନ ଭାଇ, ବରପାଲିର ସମବାୟ ସମିତି ଆମର ମେହେର ବାବୁ ତଥା ଉପସ୍ଥିତ ସମସ୍ତ ଖେଳାଳି ଭାଇମାନେ ତଥା ଆମ ସମସ୍ତ ଜନସାଧାରଣଙ୍କୁ ମୁଁ ଆଜି ଏ ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ, ସମସ୍ତଙ୍କୁ ଶୁଭେଚ୍ଛା।
ଟିକେ ପରେ କଲ୍ କରୁଛି।
ଆଉ ଯେହେତୁ ଗୋଟେ ଏଇଟା ଆମର ଖେଲଟେ, ତ ଖେଲର ତ ଆପଣ ଜାଣିଛନ୍ ଯେ ତାମାନେ ଜଣେ ଜିତିଲା, ଜଣେ ହାରମା। ତ ସେ ଜିତବା ହାରବାଟା ଆମର ଲାଗି ଇମ୍ପୋର୍ଟାନ୍ସ ନୁହେଁ, ସେ ଆମେ ଯେନ୍ ପାର୍ଟିସିପେଟ୍ କରୁଛୁ ସେଟା ଆମର ଲାଗି ବହୁତ ଇମ୍ପୋର୍ଟାନ୍ସ। ତ ସେଥିଲାଗି ଯେନ୍ ଆମର ଜିତୁଥିବା ଭାଇମାନଙ୍କୁ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ କଂଗ୍ରାଚୁଲେସନ୍। ଏବଂ ଯେନ୍ ଭାଇମାନେ ତାମାନେ ତାଙ୍କ ପ୍ରଦର୍ଶନ ଖରାପ ଥିଲେ, ଯଦି ହାରି ବି ବୋଲେ ଆମେ ତାକୁ ହାରବାର ନାଇଁ କୁହାଯାଏ, କାହିଁ ଲାଗି ସେମାନେ ବି ଏତିକି ଦୂର ତକ ଆସିକି ତାକୁ ପରିଶ୍ରମ ବହୁତ ଲାଗିଛେ। ସେଥିଲାଗି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛୁ ଆମେ। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଇହାନିକା ଆମର ଖେଲକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବହୁତ ପ୍ରୋତ୍ସାହନ ଦଉଛନ୍। ଯୁବପିଢ଼ିମାନେ କେନ୍ତିକରି ଆମର ଖେଲରେ ବି ପାଠ ପଢ଼ବା ସାଙ୍ଗେ ସାଙ୍ଗେ ସେମାନେ ଖେଲକୁଦରେ କେନ୍ତାକରି ଆଗକେ ଆସିବେ, ତାଙ୍କର ଭବିଷ୍ୟତ କେନ୍ତା ଗଢ଼ବେ ବୋଲିକରି ସେ ସବୁବେଲେ ଆମକୁ ପ୍ରୋତ୍ସାହନ ଦଉଛନ୍। ସେଥିଲାଗି ମୋର ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେହେତୁ ଆପଣ ଗୋଟେ ଖେଲଟେ ଖେଲୁଛନ୍ ବୋଲେ ସେଟାକେ ଆପଣ ଖେଲ ହିସାବରେ ଭଲସେ ଖେଲୁ। ଆଉ ଖାଲି ପଢ଼ଲେ, ପାଠ ସାଠ ପଢ଼ଲେ ଖାଲି ଆମକୁ ଚାକିରି କର୍ମ ସେଟା ନୁହେଁ, ସେ ଖେଲ ମାଧ୍ୟମରେ ବି ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ଏତିକି ମୁଁ କାମନା କରୁଛେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଆଜି ଖେଳାଳିମାନଙ୍କ ଲାଗି ଉତ୍ସାହିତ କରୁଛନ୍, ଆମର ପାଖରେ ଅଛନ୍ ଭଟଲି ବିଧାୟକ ସୁଶାନ୍ତ ସିଂ, ଚେୟାରମ୍ୟାନ୍ ଅଛନ୍ ମାନିନୀ ମ୍ୟାଡ଼ାମ୍, ଦାଦା ଅଛନ୍ ଗତିଦା, ରେସନ ଭାଇ, ମୁଇଁ ବି ଅଛି। ଆଜି ଏ ଜାଗା ଲାଗି କିଛି ଅସୁବିଧା ସୁବିଧା ହେଲେ ମୋର ବି ସାହାଯ୍ୟ କିଛି।
ମାନେ ବଡ଼ କଥା, ସବେ ମିଶିକି ଖେଲୁଛେ, ଭଲ ଲାଗୁଛେ। ଏତେ ମାନେ ଜମକିଲା ମେତା ଖେଲତେ ଲାଗୁଛେ, ଭଲ ଲାଗୁଛେ ସମସ୍ତଙ୍କୁ। ମ୍ୟାଡ଼ାମ୍ ତ ଅଛନ୍, ମ୍ୟାଡ଼ାମଙ୍କ ସାମନେ ଦେଖୁନ୍, ଏହା ବୋରିଂ ଗାଡ଼ି ଦେଲାନ ଆପଣମାନଙ୍କ ସୁବିଧା ଲାଗି। ସେ ମ୍ୟାଡ଼ାମ୍ ନିଜେ ବୋରିଂ ଗାଡ଼ି ନିଜେ ଗ୍ରାମ ହେଲା ଗୋଟେ ସ୍ଲୋଗାନ ଦେଉଥିଲା, ସୁଶାନ୍ତ ସିଂ ଜିନ୍ଦାବାଦ ହଉଥିଲା। ସବୁଦିନ ଜିନ୍ଦାବାଦ ଅଛନ୍ ସୁଶାନ୍ତ ସିଂ, ଆମର ନେତା। ଯାହା ସୁବିଧା ଅସୁବିଧା ମ୍ୟାଡ଼ାମ୍ ବି ଅଛନ୍, ଆମେମାନେ ବି ଅଛୁ। ସୁଶାନ୍ତ ସିଂ ତ ସଦାରେ ଆମର ଯୁବ ସାଙ୍ଗେ ରହୁଛନ୍, ଖେଲକୁଦ ସାଙ୍ଗେ ସଦାରେ ରହୁଛନ୍। ଯାହା ଯାହା ସୁବିଧା ଅସୁବିଧା ମ୍ୟାଡ଼ାମ୍ ସାଙ୍ଗେ କଣ୍ଟାକ୍ଟ କରୁ, ଆମେ ଆପଣଙ୍କର ସଦା ସୁବିଧା କରିବାକୁ ଚେଷ୍ଟା କରୁ।
ସଂଘର ଇଏରେ ଆମର ଉପସ୍ଥିତ ଥିବା ମାନନୀୟ ଭୋଇ ଜିଲ୍ଲା ଚେୟାରମ୍ୟାନ୍, ବରପାଲି ଆମର ଭାଇ ଆଉ ଯୁବ ଖେଳାଳି, ପ୍ରିୟ ବନ୍ଧୁମାନେ, ଯାହା ହଉ ଆଜି ଉତ୍ସାହ ଦେଖିକିରି ମୁଇଁ ବହୁତ ଆନନ୍ଦିତ, ବହୁତ ଖୁସି। ଭବିଷ୍ୟତରେ ଯେନ୍ତା ଆମର ଯୁବପିଢ଼ି ଆର୍ ଆଗକେ ଯାଇପାରିବେ, ତାର ତତ୍ତ୍ୱାବଧାନ କରବାର୍ ଲାଗି, ଯତ୍ନ ନେବାର୍ ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଆର୍ ଏଇନା ମୁଇଁ ଆପଣମାନଙ୍କୁ ଘୋଷଣା କରିଦେବି ଯେ ଫିଲ୍ଡର ବାଉଣ୍ଡ୍ରି ଲାଗି ମୁଇଁ WDCରୁ କିଛି ଟଙ୍କା ମଞ୍ଜୁର କରିବି ବୋଲି ଘୋଷଣା କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।